ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆପଣଙ୍କ ଚିନ୍ମୟ ସାର୍। ଆଜି ଆପଣମାନେ RI 2021ର ଏକ୍ଜାମ୍ ଦେଇ ଆସିଛନ୍ତି। ଚାଲନ୍ତୁ ଦେଖିବା କାହାର କେତେ ଜିକେ ଠିକ୍ ଅଛି, ସଠିକ୍ ଆନ୍ସର୍ କ'ଣ। ପ୍ରଥମ ଦେଖନ୍ତୁ question 1, atmosphere humidity is measured by? ବାୟୁମଣ୍ଡଳ ଆର୍ଦ୍ରତା କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି, ଯେଉଁଟାକି ଆପଣଙ୍କର ହାଇଗ୍ରୋମିଟର। ଓକେ, ମୁଁ ଖାଲି ଆନ୍ସର୍ କହିଦେଉଛି ସାଙ୍ଗମାନେ, ଆଉ ମାର୍କ କରୁନି, ଆପଣ ଜାଣିଦେବେ। What type of rock is coal? କୋଇଲା କେଉଁ ପ୍ରକାର ଶିଳା ଅଟେ? ସେଡିମେଣ୍ଟାରୀ ରକ୍, ଯାହାକୁ ଅବକ୍ଷିପ୍ତ ଶିଳା, ଅପସନ୍ ସି। 3 ନମ୍ବରରେ ଦେଖନ୍ତୁ, the instrument used for recording earthquake waves? ଆପଣମାନଙ୍କର ଭୂମିକମ୍ପ ତରଙ୍ଗ ମାପିବା ପାଇଁ ଯନ୍ତ୍ରଟି କ'ଣ? ଆନ୍ସର୍ ହେଲା ସେସିମୋଗ୍ରାଫ, କ୍ୱେଶ୍ଚନ୍ ନମ୍ବର 3ର ଅପସନ୍ ଡି। ଏଇଟା ଜାଣିଥିବେ, ସୁଏଜ୍ କେନାଲକୁ ସାଗର ବା ମହାସାଗରକୁ କନେକ୍ଟ କରୁଛି ଇଏ ଟାଇପ୍ ଅଫ୍ ଯୋଉ ମଝିରେ ସୁଏଜ୍ କେନାଲର ଜାହାଜ ଲାଗି ଯାଇଥିଲା, ତାରି ଉପରେ କ୍ୱେଶ୍ଚନ୍। ସଠିକ୍ ଆନ୍ସର ହେବ option C, Mediterranean Sea, Red Sea। 5 number question ଦେଖନ୍ତୁ, how many numbers of states ଦ୍ୱାରା ବର୍ଡର ରହିଛି ଓଡ଼ିଶା? ଏଇଥିରେ ବହୁତ କନଫ୍ୟୁଜନ ଆସୁଛି ପିଲାମାନଙ୍କର, ଯେହେତୁ ତେଲେଙ୍ଗାନା ଏବେ ନୂଆ ଷ୍ଟେଟ୍ରେ ଆସିଛି, କିନ୍ତୁ ତେଲେଙ୍ଗାନା ଯାଉନି। ସଠିକ୍ ଆନ୍ସର ଅପସନ୍ ସି ଆସୁଛି, ଯୋଉଟାକି ଚାରି ଅଛି। Which type of climate does Odisha enjoy? ଏଟା ସଠିକ୍ ଆନ୍ସର ହେବ କ୍ରାନ୍ତୀୟ ବା ଟ୍ରପିକାଲ। ରିଭର ବୁଢ଼ାବଳଙ୍ଗ କେଉଁଠାରୁ ଆସିଛି? ୟାର ସଠିକ୍ ଆନ୍ସର ପିଲାମାନେ ଅପସନ୍ ଡି, ଶିମିଳିପାଳ ପର୍ବତରୁ। Clotting of blood vessels is called? Blood vessel, ରକ୍ତ ଜମାଟ ବାନ୍ଧିବା ରକ୍ତ ନଳୀରେ, ତା ପ୍ରୋସେସଟାକୁ କ'ଣ କୁହାଯାଏ? ଅପସନ୍ ଏ ଦେଖନ୍ତୁ, ଥ୍ରମ୍ବୋସିସ୍। ସିନ୍ଧୁ ନେତ୍ର ଯେଉଁ ଉପଗ୍ରହଟି ଆପଣ ଲଞ୍ଚ ହେଇଥିଲା, ସେ କେଉଁ PSLV ବ୍ୟବହାର କରିକି ଉତ୍ପନ୍ନ କରାଯାଇଥିଲା? ସଠିକ୍ ଆନ୍ସର ହେଉଛି option A, PSLV C51। ବୁଝିହେଲା? Which type of mosquito when infected with the virus is the main cause for spreading dengue? ଆପଣ ଜାଣିଥିବେ, ଏଟା ସଠିକ ଆନ୍ସର ହେବ ଏଡିସ୍ ମଶା, option B। How many bones are there in adult human body? 206 ଖଣ୍ଡ। ବଢିଆ କ୍ୱେଶ୍ଚନ ଆସିଛି। ମୁଁ ଆପଣମାନଙ୍କୁ କହିଥିଲି, ମୋ ଭିଡ଼ିଓକୁ ପୁରୁଣା ଭିଡ଼ିଓ ଦେଖନ୍ତୁ, ଆସିଛି କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ମୋତେ ବହୁତ ପିଲା କହିଛନ୍ତି, ସାର୍ ଆପଣ ପ୍ରିଭିୟସ୍ ଇୟର ଦେଖିକି ବନାନ୍ତୁ, ଆପଣ କାହିଁକି ଇଏ ଛୋଟ କ୍ୱେଶ୍ଚନ ଦଉଛନ୍ତି, ଏମିତି ବହୁତ କହିଛନ୍ତି। ସବୁବେଳେ ଅପଡେସନ ଆସୁଛି ସାଙ୍ଗମାନେ, ମୁଁ ଆପଣଙ୍କୁ କେବେ ମିଛ କହିବିନି। ଦେଖନ୍ତୁ 12 ନମ୍ବର, ଲାଇଟ୍ ଇୟର କାହାର ମେଜରମେଣ୍ଟ? ଲାଇଟ୍ ଇୟର ହେଲା ଆପଣଙ୍କର ଡିଷ୍ଟାନ୍ସ, ଯୋଉଟାକି ନକ୍ଷତ୍ରମାନଙ୍କର ଦୂରତା, ଅପସନ୍ ବି, 12 ନମ୍ବର ବି। 13 ନମ୍ବର କ'ଣ ଅଛି? କେଉଁ ଭିଟାମିନ୍ ଆପଣମାନଙ୍କୁ ଆଖିକି ସୁସ୍ଥ ରଖେ? ଜାଣିଥିବେ ଆପଣ ଭିଟାମିନ୍ ଏ କଥା, କ୍ୟାରଟ ଖାଆନ୍ତି। ତେଣୁ ସଠିକ୍ ଆନ୍ସର ହେବ option C, vitamin A। Which of the following is the not ancient name of Odisha? ଏମାନଙ୍କ ଭିତରୁ କୋଉଟା ଓଡ଼ିଶାର ପୁରାତନ ନାମ ନୁହେଁ? କଳିଙ୍ଗ ଅଛି, ଉତ୍କଳ ଅଛି, ଓଡ୍ରା ଦେଶ, ଓଡ୍ର ଦେଶ ଯୋଉ କୁହନ୍ତି ସେଟା ବି ଠିକ୍। ଏଇ ଯୋଉ କୋଶଳ, ଏଇଟା ନୁହେଁ। ତେଣୁ ଅପସନ୍ 14 ନମ୍ବରରେ ଡି ହବ। The first satellite was launched by which country? ପ୍ରଥମ ଉପଗ୍ରହ କେଉଁ ଦେଶ ଦ୍ୱାରା ଉତ୍କ୍ଷେପଣ କରାଯାଇଥିଲା? ସଠିକ୍ ଆନ୍ସର ହେଉଛି ଅପସନ୍ ବି, ସୋଭିଏତ ରୁଷ ଦ୍ୱାରା। The first nuclear reactor of India? ଭାରତର ପ୍ରଥମ ପରମାଣବିକ ରିଆକ୍ଟର ନାମ କ'ଣ? ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଅପ୍ସରା। ବ୍ଲିଚିଂ ପାଉଡର କେଉଁଥିରୁ ତିଆରି? ଏଟାର ସଠିକ୍ ଆନ୍ସର ହେଉଛି option D, lime and chlorine। Among the various allotropes of carbon, okay, ଏମାନଙ୍କ ଭିତରୁ କୋଉଟା ଠିକ୍? ଆପଣମାନେ ଜାଣିଥିବେ, ସଠିକ୍ ଆନ୍ସର ହେଉଛି ଅପସନ୍ ଡି ରେ ଯୋଉଟା ଅଛି, ଡାଇମଣ୍ଡ ହେଲା ସବୁଠୁ ହାର୍ଡେଷ୍ଟ ଆଉ ଗ୍ରାଫାଇଟ୍ ହେଲା ସବୁଠୁ ସଫ୍ଟେଷ୍ଟ, ମାନେ ସବୁଠାରୁ ନରମ। Okay. The Sun Temple at Konark is known as? କୋଣାର୍କର ସୂର୍ଯ୍ୟ ମନ୍ଦିର କ'ଣ କୁହାଯାଏ? ଆପଣ ଜାଣିଥିବେ ବ୍ଲାକ୍ ପାଗୋଡା, ଯାହାକୁ କୃଷ୍ଣ ପାଗୋଡା ବୋଲି କୁହାଯାଏ, ଅପସନ୍ ବି। 20 ନମ୍ବର ଦେଖନ୍ତୁ, ଏମାନଙ୍କ ଭିତରୁ ନିମ୍ନୋକ୍ତ କେଉଁ ରୋଗ କରୋନା ଭୂତାଣୁ ସମ୍ବନ୍ଧୀୟ? ଏହାର ସଠିକ୍ ଆନ୍ସର ହେଉଛି ଏଠି ଅପସନ୍ ସି ହବ, ଉଭୟ A and B, MERS। କ'ଣ? ମିଡିଲ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ, ଏଟା ତ ଜାଣିଥିବେ କରୋନା ପାଇଁ। Which virus is responsible for COVID-19? COVID-19 ପାଇଁ କେଉଁ ଭାଇରସ? ଯୋଉ ରୋଗ ଆମକୁ ଆଜି ହଇରାଣ କରାଇଲା, ସେଇ ରୋଗ ବାବଦରେ ପଡ଼ିଛି। ଦେଖନ୍ତୁ, ଆନ୍ସର କ'ଣ ହବ? Option A, SARS-CoV-2। Which among the following is known as Kabichandra? Kabichandra କାହାକୁ କହିବା? କବିଚନ୍ଦ୍ର ହେଲେ ଅପସନ୍ ଦେଖନ୍ତୁ 22ରେ ଅପସନ୍ ବି, କାଳୀଚରଣ ପଟ୍ଟନାୟକ। ଓକେ, କବି ସମ୍ରାଟ ହେଲେ ଉପେନ୍ଦ୍ର ଭଞ୍ଜ, କବି ଚରଣ ଆପଣ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, 22 ନମ୍ବରରେ ବି। Who was honoured with Bharat Ratna in year 2019? 2019ରେ ପାଇଥିଲେ ଆମର ପ୍ରେସିଡେଣ୍ଟ ପ୍ରଣବ ମୁଖାର୍ଜୀ। ତିନି ଜଣ ତ ପାଇଥିଲେ, ସେମାନଙ୍କ ଭିତରେ ଅପସନ୍ କେହି ନାହାନ୍ତି। ପ୍ରଣବ ମୁଖାର୍ଜୀ ଜଣେ ସିଙ୍ଗର ପାଇଥିଲେ, ଆପଣମାନେ ଚେକ୍ କରିପାରିବେ। ଚାଲନ୍ତୁ ଆମେ ଆନ୍ସର ଖାଲି ଆଜି ଡିସ୍କସନ୍। The Lalit Kala Academy is dedicated? ସାଙ୍ଗମାନେ, ମୁଁ ଏଇ କ୍ୱେଶ୍ଚନ୍ କରେଣ୍ଟ ଆଫେୟାର ଡିସ୍କସନ୍ କରିଥିଲି। ଏଇ ଯୋଉ ରିସେଣ୍ଟ ଗୋଟେ ଓଡ଼ିଶା ଜିକେରେ ଏଇଟାକୁ ଦେଇଥିଲି, ଲଳିତ କଳା ଏକାଡେମୀର କିଏ ପ୍ରେସିଡେଣ୍ଟ ବୋଲି କହିଥିଲି, ମନେ ପଡୁଛି? ସେଇ କ୍ୱେଶ୍ଚନ୍ ପଡ଼ିଛି। ମୁଁ କହିଥିଲି ସାଙ୍ଗମାନେ, ମୋ କଥାକୁ ବିଶ୍ୱାସ ଯେଉଁମାନେ କରିନଥିଲେ ଆଜି ଦେଖନ୍ତୁ। 24 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର ହେଲା ଅପସନ୍ ବି, ସେଟା ଆର୍ଟ ପାଇଁ ଦିଆଯାଏ।
Madhubani style of folk dance ଏଟା କେଉଁ ଆପଣଙ୍କ ରାଜ୍ୟରେ ଯୋଉ ପେଣ୍ଟିଂ ପାଇଁ ଚିତ୍ରକଳା? ସଠିକ ଆନ୍ସର ହେଉଛି ଅପସନ୍ ସି ବିହାର। ମୁଁ କହିଥିଲି ମୋର ଜେନେରାଲ ନଲେଜରେ ମୁଁ ଯାହା ଦେଇଥିଲି ସେଇଭଳିଆ କ୍ୱେଶ୍ଚନ୍ ଆସିଛି। ହିନ୍ଦୀ ପରେ ଭାରତରେ ସବୁଠାରୁ ଅଧିକା କୁହାଯାଉଥିବା ଭାଷା କ'ଣ? ସଠିକ ଆନ୍ସର ହେବ ଅପସନ୍ ବି ବଙ୍ଗଳା, ଯୋଉଟାକି ବଙ୍ଗାଳୀ ବୋଲି କହୁଛନ୍ତି। 27 ନମ୍ବର ଦେଖନ୍ତୁ, Who is the poet of famous Bande Utkal Janani? ଏଟା ଆପଣମାନେ ଜାଣିଥିବେ, ଲକ୍ଷ୍ମୀକାନ୍ତ ମହାପାତ୍ର, ଅପସନ୍ ବି ଏଇଟା ହେଲା ସଠିକ answer. Who is the author of the book ମାଇ ଜଣି? ମୁଁ ସାଙ୍ଗମାନେ ଗୋଟେ ଦେଇଥିଲି ବୁକ୍ ଆଣ୍ଡ ଅଥରରେ ଡାଇରେକ୍ଟ କ୍ୱେଶ୍ଚନ ଆସିଛି, ମାଇ ଜଣିର ଅଥରରେ, ଏଇ ବୁକ୍ର ଅଥର କିଏ? ଡାଇରେକ୍ଟ ପାଇଛନ୍ତି ଡକ୍ଟର APJ Abdul Kalam. ଯେଉଁମାନେ ପଢିକି ଯାଇଥିବେ ନିଶ୍ଚିତ କରିଥିବେ ସେ ଭିଡ଼ିଓରେ। How is the eminent person Tenzin ଆପଣଙ୍କର ଗେଷ୍ଟୋ, ଇଏ ପପୁଲାରୀ କ'ଣ ବୋଲି ଜଣାଯାଏ? ଏକୁ ଆପଣ ଜାଣିଥିବେ ଦଲାଇ ଲାମା। ଓକେ, 29ର ଆନ୍ସର ହେବ ଅପସନ୍ ସି ଦଲାଇ ଲାମା। 30, କିଏ ଆପଣଙ୍କର Wimbledon tennis boys single junior champion 2021ର winner? ସଠିକ ଆନ୍ସର ହେଉଛି ସମୀର ବାନାର୍ଜୀ, ଅପସନ୍ ଆପଣଙ୍କର ବି। Which of the following is the largest sweet water lake in Odisha? ମିଠା ବୃହତ୍ତମ ମଧୁର ଜଳ କହିଲେ ମୁଁ ଆନ୍ସର ଜାଣିଛି ଯୋଉଟା କହୁଛି ଆପଣଙ୍କୁ, option A Ansupa. In which year India win the first gold medal? Okay, କେବେ ଜିତିଥିଲା ଏଟା? 1928 ବୋଧେ ସାଙ୍ଗମାନେ, option C. In which district Odisha Central Rice Research Institute ହେଡକ୍ୱାର୍ଟରରୁ ଆସିଛି? ଏଟା ଆନ୍ସର ହେବ କଟକ, ଅପସନ୍ ବି ରେ। ସାର୍କର ଫୁଲ ଫର୍ମରେ ପଚାରିଛି ସାଙ୍ଗମାନେ। ମୁଁ ଗୋଟେ କରେଣ୍ଟ ଆଫେୟାରରେ କହିଥିଲି ଏମାନଙ୍କ ଭିତରୁ କେଉଁ କଣ୍ଟ୍ରି ସାର୍କରେ ଏବେ ନାହିଁ। ସେଇ ଜାଗାରେ ମୁଁ କରେଣ୍ଟ ଆଫେୟାରରେ କହିଥିଲି ସାର୍କର ଫୁଲ ଫର୍ମ। ତାର ସଠିକ ଆନ୍ସର ହେବ ଲାଷ୍ଟକୁ ସି ଫର କୋଅପରେସନ। ଦେଖିଲେ, ମୁଁ ନିଶ୍ଚିତ ମୋ ଭିଡ଼ିଓକୁ ଯାଇକି ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ମୁଁ ଯଦି ନ ପଡ଼ିଥିବ। Headquarter, which of the following is the headquarter of WTO, World Trade Organization headquarter କୋଉଠି? ୟାର ସଠିକ ଆନ୍ସର ହେବ option C Geneva. How many members of Odisha are elected to Lok Sabha? ସଠିକ ଆନ୍ସର ହେଲା 21 ଜଣ, 36 ନମ୍ବର ଡି। Which of ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ଜାତିସଂଘର ସଭ୍ୟ ନୁହନ୍ତି? ସଠିକ ଆନ୍ସର ଆପଣମାନେ ସମସ୍ତେ ରହିବେ ଅପସନ୍ ବି, ଯୋଉଟା ପାଲେଷ୍ଟାଇନ, ସିଏ ନୁହନ୍ତି ଜାତିସଂଘର। What is Wall Street? Wall Street କ'ଣ ସାଙ୍ଗମାନେ? ୱାଲ୍ ଷ୍ଟ୍ରିଟ୍ ହେଉଛି ଆକ୍ଚୁଆଲି ଗୋଟେ ଷ୍ଟକ୍ ଏକ୍ସଚେଞ୍ଜ ହେଲା, ନ୍ୟୁୟର୍କର ଗୋଟେ stock exchange, option B. United Nation celebrates International Yoga Day. ମୁଁ ଏଇଟା ଗୋଟେ ପଢ଼େଇଥିଲି, ଇଣ୍ଟରନ୍ୟାସନାଲ ୟୋଗା ଡେରେ ଥିମ୍ କହିଥିଲି, ସେଇଥିରେ ଡିସ୍କସନ୍ କରିଥିଲେ, ତେଣୁ ଆପଣମାନେ ଜାଣିଥିବେ ଅପସନ୍ ଡି ଜୁନ୍ 21। Which of the following district Odisha has topped in products of turmeric? ହଳଦୀରେ ନିଶ୍ଚିତ କନ୍ଧମାଳ ହଳଦୀ ଓଡ଼ିଶା ପିଲାମାନେ ଜାଣିଥିବେ। ସଠିକ ଆନ୍ସର ହେବ option C Kandhamal. Who is the Viceroy of the Indian when Muslim League called Direct Action Day? ପିଲାମାନେ, ଏଇ କିଛି ଦିନ ତଳେ ମୁଁ ଆପଣଙ୍କୁ ୟାର ଗୋଟେ ସର୍ଟ ଟ୍ରିକ୍ ଦେଇଥିଲି, ସମସ୍ତ ଆପଣ କେମିତି ମନେ ରଖିବେ ଭାଇସରୟ ମାନଙ୍କୁ। ନିଶ୍ଚିତ ଏଇଟା କାମରେ ଲାଗିଥିବ। ଦିଟା କ୍ୱେଶ୍ଚନ ୟା ଉପରୁ ଆସିଛି, ତେଣୁ ଏଠି ସଠିକ ଆନ୍ସର ହେଉଛି option D Lord Wavell. Who was the first Governor General of India? କହିଥିଲି, ମନେ ପଡୁଛି ସେ ସର୍ଟ ଟ୍ରିକ୍ ସାଙ୍ଗମାନେ? ପୁରା ନାଁଟାକୁ ମନେ ରଖିବା ପାଇଁ ଗୋଟେ ମୁଁ ସର୍ଟ ଟ୍ରିକ୍ ଦେଇଥିଲି। ଓକେ, ସେଇଟାର ସଠିକ ଆନ୍ସର ହବ ଏଇଟାରେ ପଚାରିଲେ option B Lord William Bentinck. ଏଇଟା ଆପଣଙ୍କ ଜେନେରାଲ ଅଫ ଇଣ୍ଡିଆ। ଯଦି ବେଙ୍ଗାଲର ପଚାରିଥାନ୍ତା ତାହେଲେ ଆପଣ ଅଲଗା ମାରିଥାନ୍ତେ, କୋଉଟା? ୱାରେନ୍ ହେଷ୍ଟିଙ୍ଗସ୍। ଏଇଟା କିନ୍ତୁ ଜେନେରାଲ ଅଫ ଇଣ୍ଡିଆ ପଚାରିଛି, ତେଣୁ option B. What are the names of Ashoka mother, wife and daughter? ସଠିକ ଆନ୍ସର ହେଲା ଅପସନ୍ ବି ରେ ସୁଭଦ୍ରାଙ୍ଗା, ମହାଦେବୀ, ସଂଘମିତ୍ରା। ନେକ୍ସଟ, ଇନିସିଆଲି କୁଇନ୍ ଆପଣଙ୍କ ଏଲିଜାବେଥ ଆପ୍ରୁଭଡ କରିଥିଲେ ଏଟା 15 ବର୍ଷ ପାଇଁ ସାଙ୍ଗମାନେ। ସଠିକ ଆନ୍ସର ହେବ ଅପସନ୍ ବି 15 ଇୟର୍ସ। ପଞ୍ଚତନ୍ତ୍ର କିଏ ଲେଖିଥିଲେ? ଛୋଟବେଳୁ ଆମେ ଜାଣିଛନ୍ତି ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମା। ତାହେଲେ option B Vishnu Sharma. Mohenjodaro is also known as, ମହେଞ୍ଜୋଦାରୋକୁ କ'ଣ ବୋଲି ଜାଣନ୍ତି? Mound of the Dead, option D. The infamous Jallianwala Bagh ଯୋଉ ହତ୍ୟାକାଣ୍ଡ ହେଇଥିଲା ସେଟା କେଉଁ ପର୍ବ ଦିନ ହେଇଥିଲା? ସଠିକ ଆନ୍ସର ହେଉଛି ବୈଶାଖୀ, option B. Which of the following dynasty was ruling over Magadha when Alexander invaded India? Okay, ଏଟା ସଠିକ ଆନ୍ସର ହବ 48 ରେ option B Nanda. The lengthiest classical epic of India, ସଠିକ ଆନ୍ସର ମୁଁ ଯାହା କହୁଛି ମୁଁ ଜାଣିଛି, ଆପଣମାନେ କହିବେ କମେଣ୍ଟରେ, ମହାଭାରତ। ଓକେ, ମହାଭାରତ ସଠିକ ଆନ୍ସର ହବ, ସର୍ବବୃହତ ପୌରାଣିକ ଗ୍ରନ୍ଥ ଭାରତର। ଲାଷ୍ଟ କ୍ୱେଶ୍ଚେନ୍, ଓଡ଼ିଶାର ଜଗନ୍ନାଥ ମନ୍ଦିରରେ ଯୋଉ ନର୍ତ୍ତକୀମାନଙ୍କୁ କ'ଣ କୁହାଯାଏ? ଏଇଟା ଆପଣ ଶୁଣିଥିବେ, ଏଇ ପୁରୀ ରଥଯାତ୍ରା ଯଦି ଲାଇଭ୍ ଦେଖିଥିବେ, ମାହାରୀ ବୋଲି କୁହାଯାଏ, ଅପସନ୍ ଏ।
ସାଙ୍ଗମାନେ, ଇଏ ଥିଲା ମୁଁ ମୋ ତରଫରୁ ଆନ୍ସର ଦେଇଛି। ମୁଁ ଆପଣମାନଙ୍କୁ କହିଛି, ମୁଁ ବଡ଼ କୌଣସି ଜ୍ଞାନୀ ଲୋକ ନୁହେଁ, ଆପଣମାନଙ୍କ ଭଳି ଜଣେ ମୁଁ ସାଧାରଣ। ତେଣୁ କୋଉଠି ବି ଯଦି ମିଷ୍ଟେକ୍ ହେଇଥିବ, ମୋତେ କମେଣ୍ଟରେ ଜଣାଇବେ, ସେମିତି କିଛି ନେଗେଟିଭ୍ କହିବେନି। କିନ୍ତୁ ଏତିକି କହିବି, ଯାହା ଆମେ ଡିସ୍କସନ୍ କରିଥିଲେ ତା ଦେହରୁ ମିନିମମ୍ 10ରୁ 15 କ୍ୱେଶ୍ଚନ୍ ପାଇଛନ୍ତି। ମାତ୍ର ମୁଁ ଅଳ୍ପ ଦିନରେ ଆପଣଙ୍କୁ ଅନଲାଇନରେ ଅଳ୍ପ ଦିନ ଭିତରେ ଆସିକି ଆପଣଙ୍କୁ ଯାହା ଶିଖେଇଥିଲି। ତେଣୁ ସମସ୍ତେ ମୋ ଚ୍ୟାନେଲ ସାଙ୍ଗରେ ଯୋଡ଼ି ହେଇକି ରହିଥାନ୍ତୁ। ଆମେ ଅପକମିଂ ଏକ୍ଜାମକୁ ନିଶ୍ଚିତ ଏମିତି ଭଲ ଭାବରେ ତିଆରି କରିବା। ତେଣୁ ମୋ ତରଫରୁ ସମସ୍ତଙ୍କ ପାଇଁ ଆଉ ଥରେ ଅପକମିଂ ଏକ୍ଜାମ ପାଇଁ best of luck. Bye bye.